ଶ୍ରୀମତୀ କୁସୁମ ଟେଟେ।
ଧନ୍ୟବାଦ ସାର୍। ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀଙ୍କଠୁ ମୁଇଁ ଜାନବାର୍ ଲାଗି ଚାହୁଁଛେଁ ଯେ ଆମର୍ ଗୋଟେ ଗୋଟେ ଗାଁ ଆଉ ଇ ବ୍ଲକରୁ ଆଉ ଗୋଟେ ବ୍ଲକ ମାନେ ଟଚ୍ ହେଉଛେ। ଗୋଟେ ଗୋଟେ ଗାଁ 8 କିଲୋମିଟର, 10 କିଲୋମିଟର ବି ରହୁଛେ, କିନ୍ତୁ ସେ ରୋଡ଼ ଗୁଡ଼ାକ ଏତେ ଢୁଡ଼ା ନଲା ଅଛେ। ଆଉ ସେଟା ଯେତେବେଲେ RD ଡିପାର୍ଟକେ କୁହା ହଉଛେ ଯେ ଏଇଟା କାଁଜେ ନି ବନାବାର୍, ଆପଣଙ୍କର ଗାଇଡ଼ଲାଇନ୍ସ ବତଉଛି ଯେ 3 କିଲୋମିଟର ଭିତରେ ହେବାର୍ କଥା, କିନ୍ତୁ ସେଟା 8 କିଲୋମିଟର, 10 କିଲୋମିଟର ବି ଅଛେ ଗୋଟେ ଗୋଟେ ରାସ୍ତା। ତ ସେ ଜାଗାରେ RD depart କହୁଛନ୍ ଯେ ନାଇଁ, ସେନେ ବଜାର ବସୁଥିବାର କଥା, ସେନେ ସ୍କୁଲ ଥିବାର କଥା, ସେନେ ହସ୍ପିଟାଲ ଥିବାର କଥା। ତ ସବୁ ଜାଗାରେ ତ ସେ ପ୍ରକାରର ନିନ, କିନ୍ତୁ ସେ ସାଇଡ଼୍ ସାଇଡ଼୍ରେ ଆମର ଗାଁ ଅଛି। ତ ସେଟାକେ କେନ୍ ପ୍ରକାରର ଆପଣମାନେ ଆମର ପିଚୁ ରୋଡ଼ ହେଇପାରବା, ତାର ଗୋଟେ ସୁବିଧା କେନ୍ତା କରୁନ୍। ଆଉ ଗୋଟେ ରହିଲା, ଆମର ଯେତେବେଲେ ବନିଥିସି ଗୋଟେ ରୋଡ଼ଟା, ସେଟା କେତେ ଦିନ ଭିତରେ ଖରାପ ହେବାର କଥା ଆଉ କେତେ ଦିନ ଭିତରେ ରିପେୟାରିଂ କରବାର କଥା, ସେଟା ବି କହିବେ। ତାରପରେ ଯେନ୍ ସାଇଡ଼୍ ସାଇଡ଼୍ରେ ମାଟି ପକା ହେଇଥିସି ଆଜ୍ଞା, ସେଟା ମୁଢ଼ା ମୁଢ଼ା ମଡ଼େଇକିରି ଆପଣଙ୍କର ଥୁଇଲା ଥିସି ନ। ଏଥର ମୁଇଁ ଆସିଲା ବେଲକେ ଦେଖିଲି ଯେ ସେ ଢିଣା ଢିଣା କରି ମଡ଼ାଲା ହେଇଛେ, ସେ ଉପରେ ଗୋଟେ ଗାଡ଼ି ଚଢ଼େଇ ଦେଇଥିଲାନ, ତାର ପଛେ ଆମର ଗାଡ଼ି ପିଟି ହେଇଥିଲାନ। ମାନେ ସେଟା କାଁ ଯେ ସାଙ୍ଗେ ସାଙ୍ଗେ କରାନି ହୁଏ? ତ ଆପଣଙ୍କର ଯେନ୍ RD depart ଅଛନ୍, ଚେୟାର ମଡ଼ାଲା ହେଇଛେ, ବସବାର ଲାଗି ଅଛେ ନା ଆପଣଙ୍କର department?
Question hour over. Question hour over.